ଯୁବକଙ୍କୁ ବୋମା ପକାଇ ହତ୍ୟା ଉଦ୍ୟମ ଅଭିଯୋଗରେ କଟକ ଜିଲ୍ଲା ଟାଙ୍ଗୀ ପୁଲିସ ଜଣେ ଯୁବକଙ୍କୁ ଗିରଫ କରିବା ସହିତ ଅଫୁଟା ବୋମା, ବାଇକ୍ ଜବତ କରିଛି। ପୁଲିସ ସୂଚନା ଅନୁଯାୟୀ, ଟାଙ୍ଗୀ ଥାନା ଜରିପଡ଼ା ପଞ୍ଚାୟତ ରସିକନଗର ଗ୍ରାମ ଧର ମୁକେଶ କୁମାର ଦାସ ଓ ଗୋବିନ୍ଦପୁର ପଞ୍ଚାୟତ ଗୋକୁଳପୁର ଗ୍ରାମର ବୈକୁଣ୍ଠନାଥ ପାଲଙ୍କ ମଧ୍ୟରେ କୌଣସି କାରଣକୁ ନେଇ ଯୁକ୍ତିତର୍କ ହୋଇଥିଲା। ତେବେ ରବିବାର ସକାଳ ସମୟରେ ମୁକେଶ ନିଜ ଗ୍ରାମରୁ ଗୋକୁଳପୁର ଦେଇ ଗୋବିନ୍ଦପୁର ଯାଉଥିବା ସମୟରେ ବୈକୁଣ୍ଠନାଥ ପାଲ ଓ ତାଙ୍କ ଭାଇ ଶେଷଦେବ ପାଲ ବୋମା ପକାଇଥିଲେ। ସୌଭାଗ୍ୟବଶତଃ ମୁକେଶ ବର୍ତ୍ତି ଯାଇଥିବା ବେଳେ ତୁରନ୍ତ ଟାଙ୍ଗୀ ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗ ପାଇଁ ଥାନା ଅଧିକାରୀ ଶିବପ୍ରସାଦ ଭଦ୍ର, ଏଏସ୍ଆଇ ହେମନ୍ତ ସାମଲ, ବିକାଶ ସେଠୀ ଓ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଅଭିଯୁକ୍ତ ବୈକୁଣ୍ଠକୁ କାବୁ କରିଥିବା ବେଳେ ଶେଷଦେବ ଫେରାର ହୋଇଯାଇଥିଲା। ପୁଲିସ ତୁରନ୍ତ ସାଇଣ୍ଟିଫିକ୍ ଟିମ୍ ଓ ବମ୍ ସ୍କ୍ୱାଡକୁ ଡକାଇ ଦୁଇଟି ଅଫୁଟା ବୋମା, ଦୁଇଟି ଜୀବନ୍ତ ବୋମା ନିଷ୍କ୍ରିୟ କରିବା ସହିତ ବାଇକ୍ ଜବତ କରି ଥାନାକୁ ଆଣିଥିଲେ। ଅଧିକ ପଚରାଉଚରା ପରେ ବୈକୁଣ୍ଠନାଥଙ୍କୁ କୋର୍ଟ ଚାଲାଣ କରାଯାଇଥିବା ସାମ୍ବାଦିକ ସମ୍ମିଳନୀରେ ଚୌଦ୍ୱାର ଏସ୍ଡିପିଓ ଉମାକାନ୍ତ ନାୟକ ପ୍ରକାଶ କରିଛନ୍ତି।
ଗତକାଲି ତାରିଖ 10/8/2025ରେ ଆମର ରସିକନଗରର ଜଣେ ଲୋକ ମୁକେଶ କୁମାର ଦାସ, ସିଏ ଯେତେବେଳେ ଗୋକୁଳପୁର ଦେଇକି ଗୋବିନ୍ଦପୁର ଛକକୁ ମୋବାଇଲ ରିପେୟାର କରି ଯାଉଥିଲା, ଦିନ 9ଟା ପାଖାପାଖି ହେବ, ସେଇ ଟାଇମ୍ରେ ଗୋକୁଳପୁର ଗୋଟେ ଲୋକ ବୈକୁଣ୍ଠନାଥ ପାଲ, ଯେଉଁଟାକି ତାଙ୍କର ପ୍ରିଭିୟସ୍ ଗୋଟେ ତା ପ୍ରତି ରାଗ ଥିଲା, ମାନେ ସାମାନ୍ୟ ଗୋଟେ ବଚସା ହେଇଥିଲା, ସେଇ ରାଗ ରଖି ତା ଉପରକୁ ଦୁଇଟା କାଲି ବମ୍ ପକାଇଥିଲା। ବମ୍ ପକାଇଲା ପରେ ଗୋଟେ ଡିଫ୍ୟୁଜ୍ ମଧ୍ୟ ସେଇଠି ବମ୍ ଗୁଡ଼ା ବ୍ଲାଷ୍ଟ ହେଇଯାଇଥିଲା। ଇଏ ଅଳ୍ପକେ ରକ୍ଷା ପାଇଯାଇଥିଲା। ଯିଏ କମ୍ପ୍ଲେନାଣ୍ଟ ଯିଏ ଅଛି ଆମର ମୁକେଶ କୁମାର ଦାସ, ରକ୍ଷା ପାଇଯାଇଥିଲା। ତାପରେ ସେ ସଙ୍ଗେ ସଙ୍ଗେ ଆସି ଥାନାରେ ରିପୋର୍ଟ କଲା। ରିପୋର୍ଟ କଲା ପରେ ଥାନାରେ ଗୋଟେ ଟାଙ୍ଗି PS case 250 ଗୋଟେ କେସ୍ ରେଜିଷ୍ଟ୍ରେସନ କରାଗଲା। ରେଜିଷ୍ଟ୍ରେସନ କଲା ପରେ ତଦନ୍ତ କରାଗଲା। ତଦନ୍ତ କରାଯାଇ ଯେଉଁ ଜାଗାରେ ଘଟଣା ଘଟିଲା, ସେ ଘଟଣା ଯାଇ ପୋଲିସ ଛାନଭିନ କଲା ବେଳକୁ ସବୁ ବମ୍ର ରେମନାନ୍ସ ପଡ଼ିଥିଲା, ସେଗୁଡ଼ା ସବୁ ସିଜର ହେଲା। ଏବଂ ଯେତେବେଳେ ଆକ୍ୟୁଜ୍ ଯାହାକୁ କହୁଥିଲା ବୈକୁଣ୍ଠନାଥ ପାଲ, ତା ଘର ଥିଲେ ମଧ୍ୟ ରେଡ୍ କରାଗଲା। ସେ ଘରୁ ମଧ୍ୟ ଦୁଇଟି ଲାଇଭ୍ ବମ୍ ମିଳିଥିଲା। ଏସବୁ ଆମେ ଜବତ କରିଥିଲୁ। ସାଇଣ୍ଟିଫିକ୍ ଟିମ୍, ବମ୍ ସ୍କ୍ୱାଡ଼କୁ ନେଇକି ମଧ୍ୟ ସେଗୁଡ଼ା ସବୁ ଡିଫ୍ୟୁଜ୍ କରିଥିଲୁ ବମ୍ ଗୁଡ଼ାକୁ। ଆଉ ସେ ଆସାମୀକୁ ଧରା ହେଇଛି, ଆଜି କୋର୍ଟ ଫରୱାର୍ଡ଼ କରାଯିବ।
ତା ନାଁରେ ଆଗରୁ କିଛି ଅପରାଧୀ ମାମଲା ଅଛି କି?
ହଁ, ସେ ଯେଉଁ ଆସାମୀ ଯେଉଁ ଅଛି, ତା ନାଁରେ ମିସଲେନିୟସ୍ ଏଫଆଇଆର ଅଛି, ମଦ ବିକ୍ରି, ଆଉ ଗୋଟେ ଆଗରୁ ମଧ୍ୟ ବମ୍ ରଖିଥିବା ଉଦ୍ଦେଶ୍ୟରେ ମଧ୍ୟ ଆଗରୁ କେସ୍ ତା ନାଁରେ ଅଛି।
ଘଟଣା ସେ ଏକୁଟିଆ ସମ୍ପୃକ୍ତ ନା ଆଉ କିଏ ଅଛନ୍ତି?
ଏଥିରେ ଆମେ ପ୍ରଥମରୁ ପ୍ରାଇମେରୀ ସିଏ ପାଇଛୁ, ତାପରେ ଆଉ ଦେଖୁଛୁ, ଆଉ ଯେଉଁମାନେ ଏଥିରେ ଇନଭଲ୍ଭ ଥିବେ ସେମାନଙ୍କର ଆକ୍ସନ୍ ନିଆଯିବ।
ସାର୍, ଏତେ ବମ୍ ମାନେ ଅଛି, ମାନେ କୋଉଠି ଗୋଟେ ଲିଙ୍କ ଅଛି, କୋଉଠି ଏତେ ଆସୁଛି ଯୋଉ ବମ୍?
ସେଇଟା ଆମେ ସିଏ ନିଜେ ପ୍ରିପେୟାର ତିଆରି କରିଛି। ଆମେ ତାକୁ ଇଣ୍ଟରୋଗେସନ୍ କରୁଥିଲୁ। ସେ କହୁଛି ଏମିତି ଯେଉଁ ବାଣ ଦୋକାନରୁ ଏମିତି ଆଣିଯିବ, ଆଣିକି ତାଳ ଫଟକା ବିଭିନ୍ନ ଯୋଉ ବାଣକୁ ନିଜେ ବାହାର କରିଦେଇକି ସବୁ ଗୋଟା ଗୋଟି କରି ନିଜେ ମଧ୍ୟ ବମ୍ ତିଆରି କରିଦେଇପାରିବ।
ଟାଙ୍ଗୀ ଚୌଦ୍ୱାରରୁ ବଳରାମ ଲେଙ୍କାଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।